ବଢ଼ିବ ପିଅନଙ୍କ ଦରମା, ମୋଟା ଅଙ୍କର ଦରମା ପାଇବେ କର୍ମଚାରୀ। ଅଷ୍ଟମ ବେତନକୁ ନେଇ ଆସିଲା ଖୁସି ଖବର। ଅଷ୍ଟମ ବେତନ କମିଶନ ପ୍ରକ୍ରିୟା ଆଉ କେବଳ କାଗଜପତ୍ରରେ ସୀମିତ ନୁହେଁ। ଜାତୀୟ ପରିଷଦ ଡ୍ରାଫ୍ଟିଂ କମିଟି ଏଥିରେ ଅଂଶଗ୍ରହଣ ରହିଛି। ଆପଣଙ୍କର ବର୍ତ୍ତମାନର ମୌଳିକ ଦରମାକୁ ଫିଟମେଣ୍ଟ ଫ୍ୟାକ୍ଟର ସଂଖ୍ୟା ଦ୍ୱାରା ଗୁଣନ କରାଯାଏ, ଯାହାଫଳରେ ଆପଣଙ୍କର ନୂଆ ମୌଳିକ ଦରମା ମିଳିବ। ଫିଟମେଣ୍ଟ ଫ୍ୟାକ୍ଟରରେ ବୃଦ୍ଧି ପେନ୍ସନ୍ ଉପରେ ମଧ୍ୟ ସିଧାସଳଖ ପ୍ରଭାବ ପକାଇବ। ଯଦି ଫିଟମେଣ୍ଟ ଫ୍ୟାକ୍ଟର 3.0 ଅତିକ୍ରମ କରେ, ତେବେ ପେନ୍ସନଭୋଗୀମାନେ ସେମାନଙ୍କର ମାସିକ ଭତ୍ତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ପାଇବେ। ତେବେ ଅଧିକ ଲାଭବାନ ହେବେ ପିଅନ। ପିଅନଙ୍କ ଦରମା 18,000 ଟଙ୍କାରୁ 58,500 ଟଙ୍କାକୁ ବୃଦ୍ଧି ପାଇବ। ଯଦି ସରକାର ୟୁନିୟନର ସର୍ବୋଚ୍ଚ ଦାବି 3.25 ଫିଟମେଣ୍ଟ ଫ୍ୟାକ୍ଟରକୁ ଗ୍ରହଣ କରନ୍ତି, ତେବେ 18,000 ଦରମା ପାଉଥିବା କର୍ମଚାରୀ ତୁରନ୍ତ 58,500 ଟଙ୍କା ଦରମା ବୃଦ୍ଧି ପାଇବେ। ଯଦି ଫିଟମେଣ୍ଟ ଫ୍ୟାକ୍ଟର 3.00ରେ ରହେ, ତେବେ ଦରମା 54,000 ଟଙ୍କାକୁ ବୃଦ୍ଧି ପାଇବ। ଯଦି 2.86 ଫିଟମେଣ୍ଟ ଫ୍ୟାକ୍ଟରକୁ ଅନୁମୋଦନ କରାଯାଏ, ତେବେ ଜଣେ ପିଅନର ଦରମା 18,000 ଟଙ୍କାରୁ 51,480 ଟଙ୍କାକୁ ବୃଦ୍ଧି ପାଇବ।